ପୁରୁଣା ବ୍ରହ୍ମପୁର ଅଞ୍ଚଳର ଜଣେ ମଧୁମେହ ରୋଗୀ ହଠାତ୍ ଅସୁସ୍ଥ ହେବା ପରେ ଆମ୍ବୁଲାନ୍ସ ଆସିଲା, ହେଲେ କରୋନା ଭୟରେ ରୋଗୀକୁ ନେଲା ନାହିଁ। ରୋଗୀର ନାବାଳକ ପୁଅ କେତେ ନେହୁରା ହେଲା, ଶେଷରେ ଘଟଣାସ୍ଥଳରେ ରୋଗୀଟି ଆଖି ବୁଜିଦେଲା। ବାପାର ଜୀବନ ବଞ୍ଚାଇବା ପାଇଁ ନାବାଳକ ପୁତ୍ର କରୁଛି ଯୁକ୍ତିତର୍କ।
ଅଟୋରେ ଲୋକକୁ
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାପାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେମାନେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ। ତମେ ଆଉଥିଲ କାଇଁ? ଆଗୁଆ ଆଇଥିଲା ନା ଫୋନ୍ କରିବାକୁ ଆଣା ହେଲା ଆଉ ଜାଣିନ?
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ମୁଁ ଛୋଟ ପିଲା ନାହିଁ।
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନେଉନାହାନ୍ତି।
କ'ଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ଅନୁସାରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ପେସେଣ୍ଟ ନିଅନ୍ତୁ। ଅଟୋ ଡାଣ, ଅଟୋ ଡାଣ, ଆଣ ଆଣ, ଅଟୋ ଡାଣ, ଚାଲ।
108 ଅଛ କାହିଁକି? ତମକୁ ଯଦି କ'ଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କ'ଣ ପାଇଁ? ତମେ 108 ରହିବା କଥା ନାହିଁ, ତମେ ଆଉ କ'ଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କ'ଣ କରିବା କଥା?
ଆଗରୁ ନାହିଁ, ଏବେ କରୋନା ଆସିବାରୁ ଏ ସବୁ ଅସୁବିଧା ହଉଛି।
ତମେ 108 ଅଛ ନା?
ଏତେ ଡିସ୍କସନ କରନ୍ତି।
108 ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭରଙ୍କ ସହ ସତରେ କ'ଣ କରୋନା ଯୋଗୁଁ ମାନବିକତା ହଜିଯାଉଛି କି? ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍କାଳୀନ ସେବା ଯୋଗାଇ ଦେବା ନିମନ୍ତେ ମହାନଗର ନିଗମ ପାଇଁ 22ଟି ଆମ୍ବୁଲାନ୍ସ ଆସିଥିବା ଜିଲ୍ଲାପାଳ ମହୋଦୟ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ସେ ସେବା ଏଠାରେ ହୋଇପାରୁନାହିଁ, ଯାହାଫଳରେ ନିରୀହ ଜନତାଙ୍କ ଜୀବନ ଥାଉ ଥାଉ ପ୍ରାଣହାନି ଘଟୁଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ସଚେତନତା ଠିକ୍ ଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। 108 ଆମ୍ବୁଲାନ୍ସର ଏପରି ଦବଙ୍ଗଗିରି ପଛରେ କୌଣସି ଉଚ୍ଚ ଅଧିକାରୀଙ୍କ ହାତ ନାହିଁ ତ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଗୁଆ ଆଇଥିଲା ନା ଫୋନ୍ କରିବାକୁ ଆଣା ହେଲା ଆଉ ଜାଣିନ?
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ମୁଁ ଛୋଟ ପିଲା ନାହିଁ।
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନେଉନାହାନ୍ତି।
କ'ଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ଅନୁସାରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ।
ଗଭର୍ଣ୍ଣମେଣ୍ଟ ରୁଲ।
ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ପେସେଣ୍ଟ ନିଅନ୍ତୁ। ଅଟୋ ଡାଣ, ଅଟୋ ଡାଣ, ଆଣ ଆଣ, ଅଟୋ ଡାଣ, ଚାଲ।
108 ଅଛ କାହିଁକି? ତମକୁ ଯଦି କ'ଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କ'ଣ ପାଇଁ? ତମେ 108 ରହିବା କଥା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।